କାନ୍ଥରୁ ବାହା ଚିତା ଲିଭିନି, ମଥାରୁ ଲିଭିଗଲା ସିନ୍ଦୁର। ରାଜାଙ୍କୁ ଝୁରୁଛି ପରିବାର, ଝୁରୁଛନ୍ତି ଶହ ଶହ ଶୁଭେଚ୍ଛୁ ଆଉ ପ୍ରଶଂସକ। ଅଭାବ ପାଇଁ ସିନା ଅଧାରୁ ପାଠପଢ଼ା ଛାଡ଼ିଥିଲେ, ହେଲେ ଅଭିନୟର ଯାଦୁରେ ହଜାର ହଜାର ଲୋକଙ୍କ ମନ କିଣି ନେଇଥିଲେ ଡମପଡ଼ା ବ୍ଲକ ଗୋବିନ୍ଦପୁର ଗାଁର ସୁରେଶ କୁମାର ଦାସ।
ଏ ହ୍ୟାଲୋ, ଏ ରୁଦ୍ର ଥରେ ଯାହା ହାତ ଧରେ ତା ହାତ ମଲା ଯାଏ ବି ଛାଡ଼େନି। ଜାଣିଛି।
ଅଭିନୟକୁ ଉଭୟ ପେସା ଏବଂ ନିଶା ଭାବେ ବାଛିଥିବା ରାଜା ଯାତ୍ରା ପରିବେଷଣ ପାଇଁ ଢେଙ୍କାନାଳ ଯାଇଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କ ଦୁଇ ଆଖି ଦାନ କରିଦେଇ ଯାଇଛନ୍ତି। ଅଭିନୟ କରି ଦର୍ଶକଙ୍କ ଓଠରେ ହସ ଫୁଟାଉଥିବା ରାଜା ମୃତ୍ୟୁ ପରେ ବି ଅନ୍ୟର ଓଠରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ହେଲେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମା ନୀରବ, ନିର୍ବାକ, ସ୍ତ୍ରୀ ଏବଂ 4 ବର୍ଷର ପୁଅ ବେସାହାରା।
ବାପାଙ୍କ ଦେହ ଖରାପ, ଏ ବର୍ଷେ ହେଲା ସେ ମେଡ଼ିକାଲରେ ପଡ଼ିଥିଲେ। ଆଉ ସେ ସକାଶେ ସମସ୍ତେ ସବୁ ସେ ଯାଇଛି, ଯାହା ପଇସା ପତ୍ର ଥିଲା ଖର୍ଚ୍ଚ ହେଇଯାଇଛି। ଆଉ ଏଣିକି ପୁଅ ଆମର ସମ୍ବଳ ଥିଲା, ଆଉ ପୁଅ ତ ଗଲା, ଆଉ କ'ଣ କିଏ ଆମକୁ ପୋଷିବ? ଆମ ମୁହଁରେ କିଏ ନିଆଁ ଦବ?
ହଠାତ୍ ଫୋନ୍ ଆସିଲା 7:45ରେ, ରାଜାର ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ କଟକ ଗଲୁ। କଟକରେ ରାଜା ଆସି ପହଞ୍ଚିଲା। ସେଠୁ ଅଶ୍ୱିନୀରେ ଇଏ ମିଳିଲା ନାହିଁ। ତାପରେ ଭୁବନେଶ୍ୱର ନେଇକି ଆସିଲୁ। ଭୁବନେଶ୍ୱର ରହିଲା। 24 ଘଣ୍ଟା ପରେ ଡେଥ୍ ଘୋଷଣା କଲେ। ସାରା ସଂସାର ତା ପାଇଁ କାନ୍ଦୁଛନ୍ତି, ଝୁରୁଛନ୍ତି। ପରିବାର ପୁରା ଭାଙ୍ଗିକି ଛିନଛତ୍ର ଅବସ୍ଥା ଆମର। ଗୋଟିଏ ବୋଲି ପୁଅ ସିଏ ଆମର।
ମୋର ସ୍ୱପ୍ନ ଥିଲା ତାଙ୍କର, ଆଗକୁ ମୁଁ କଳାକାରଟେ ହେବି, ସବୁ ପ୍ରାଇଜ୍ ଫୁଲ୍ କରିଦେବି ସବୁଆଡ଼େ, ସବୁ ପୁଅ ପାଇଁ ସବୁ କରିବି। କିଛି କରିପାରିବି କିଛି ତାଙ୍କର ମନ।
18 ବର୍ଷ ବୟସରୁ ଯାତ୍ରାରେ ଅଭିନୟ କରୁଥିବା ରାଜା ଅନେକ ନାଟକରେ ଉଭୟ ନାୟକ ଏବଂ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ଦର୍ଶକମାନଙ୍କୁ କନ୍ଦେଇଛନ୍ତି, ହସେଇଛନ୍ତି। ମୃତ୍ୟୁ ପରେ ଏବେ ରାଜାଙ୍କୁ ଝୁରୁଛି ମଞ୍ଚ, ଝୁରୁଛନ୍ତି ସାଥୀ କଳାକାର। ସଫଳତା ଦିଗରେ ଅଗ୍ରସର ହେଉଥିବା ବେଳେ ଜଣେ ଦକ୍ଷ କଳାକାରଙ୍କର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ସେ ଟାଇଗରର ରୋଲରେ ଅଭିନୟ କରୁଥିଲା, କିନ୍ତୁ ଯେତେବେଳେ ମଞ୍ଚ ଉପରୁ ଓହ୍ଲେଇ ଆସିବ ତାକୁ ଟାଇଗର ଏତେ ଶୀଘ୍ର, ଏତେ ଶୀଘ୍ର ସେ ଉପରକୁ ଉଠିବ ବୋଲି ମୁଁ ଆଶା କରିନଥିଲି।
ସେ ତ ଆଉ ନାହିଁ, କିନ୍ତୁ ତାକୁ କେମିତି ସବୁ ମନେ ରଖିଛନ୍ତି?
ଆମେ ତ ମନେ ରଖିଛୁ। ଗତ ପରଦିନ ତାର ସ୍ମୃତି ସଭା କରିଥିଲୁ। ବୋଧେ ଆଖପାଖରୁ ପ୍ରାୟ 200-300 ଲୋକ ତା ସ୍ମୃତି ସଭାରେ ଯୋଗଦାନ କରିଥିଲେ। ମୋ ଅନୁମାନ ବୋଧେ କାହା ଆଖିରେ ଲୁହ ଆପଣ ଦେଖିବେନି, ସମସ୍ତେ ତା ପାଇଁ କାନ୍ଦିଛନ୍ତି। ସେ ଅଞ୍ଚଳର ଜଣେ ଭେଟରାନ କଳାକାର, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି।
ଅଭିନୟ କରି ପ୍ରଶଂସା ସାଉଁଟିଥିବା ରାଜା ଏବେ ଚକ୍ଷୁଦାନ କରି ମହତପଣିଆ ଦେଖାଇଛନ୍ତି। ହେଲେ ତାଙ୍କ ବିନା ତାଙ୍କ ପରିବାର ବେସାହାରା ପାଲଟି ଯାଇଛି। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।